ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ମ୍ୟାଜିକାଲ ହୋମ୍ ରେମେଡି ସେୟାର କରିବି, ଯାହା ଆପଣଙ୍କୁ ପାର୍ଲର କଷ୍ଟଲି ଫେସିଆଲ ପରି ଗ୍ଲୋ ଦେବ। ଫ୍ରେଣ୍ଡସ୍, ପ୍ରାୟତଃ ବଏଜ୍ ମାନେ ପାର୍ଲରକୁ ଯାଇକି ବହୁତ ଟଙ୍କାରେ ଫେସିଆଲ କରିଥାନ୍ତି, ଯାହାର ଗ୍ଲୋ କେବଳ 3ରୁ 4 ଦିନ ହିଁ ରହିଥାଏ। ଅଧିକ ହେଲେ ଗୋଟେ ସପ୍ତାହେ ପର୍ଯ୍ୟନ୍ତ ହିଁ ତାହାର ଗ୍ଲୋ ରହିଥାଏ। ତାପରେ ଆମ ସ୍କିନ୍ ଯେମିତି ଥିଲା ସେମିତି ହିଁ ହେଇଯାଏ। ଆଉ ଯେଉଁମାନଙ୍କୁ ପାର୍ଲରର ପ୍ରଡ଼କ୍ଟସ୍ ଗୁଡ଼ାକ ସୁଟ୍ ନ କଲା, ତ ସେମାନଙ୍କ ସ୍କିନ୍ ତ ବହୁତ ଅଧିକ ବିଗାଡ଼ି ବି ଯାଏ, ମାନେ ସ୍କିନ୍ କଳା ବି ପଡ଼ିଯାଏ, ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ, ଏକ୍ନି, ଟିନି ବମ୍ପସ୍ ଏସବୁ ବି ଆସିଯାଇଥାଏ। ତାପରେ ଫ୍ରେଣ୍ଡସ୍, ଆମେ ତ ପ୍ରତି ମାସରେ ପାର୍ଲରକୁ ଯାଇକି ଫେସିଆଲ କରିପାରିବାନି। କ'ଣ ପାଇଁ ନା ସେଥିଦ୍ୱାରା ଆମର ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେଇଯାଏ, ତା ସହିତ ବହୁତ ଟାଇମ୍ ବି ପଳାଏ। ଏତେ ଟାଇମ୍ ମେ ବି ସମସ୍ତଙ୍କୁ ତ ମିଳିପାରିନଥାଏ। ତାପରେ ଫ୍ରେଣ୍ଡସ୍, ସେଥିରେ ବହୁତ ଅଧିକ କେମିକାଲ୍ସ ବି ଏଡ଼୍ ହେଇଥାଏ ଆଉ ଅଧିକ ମାତ୍ରାରେ କେମିକାଲ୍ସ ଆମ ସ୍କିନ୍ରେ ୟୁଜ୍ କରିବା, ଏହା ଆମ ସ୍କିନ୍ ପାଇଁ ଜମା ବି ସେଫ୍ ହୋଇନଥାଏ। ଏଥିଦ୍ୱାରା ଆମ ସ୍କିନ୍ ଡ୍ୟାମେଜ୍ ବି ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ହୋମ୍ ରେମେଡି ନେଇକି ଆସିଛି, ଯାହା ଆପଣଙ୍କ ସ୍କିନ୍କୁ ଏକଦମ ପାର୍ଲରର ଫେସିଆଲ ପରି ଗ୍ଲୋ ଦେବ। ତାପରେ ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍ ପାଇଁ ପୁରା ସେଫ୍ ଅଟେ। ଫାର୍ଷ୍ଟ ତ ଏହା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ ଆଉ ଏମିତି ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଆପଣଙ୍କର ଦୂର କରିବ। ତା ସହିତ ଫ୍ରେଣ୍ଡସ୍, ଏହି ରେମେଡ଼ିଟି ବହୁତ ହି ଏଫୋର୍ଡେବଲ୍ ଅଟେ ଆଣ୍ଡ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବେନିଫିସିଆଲ୍ ଅଟେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଏହି ଖାସ୍ ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଫ୍ରେଣ୍ଡସ୍, କାରଣ ଆପଣଙ୍କର ଲାଇକ୍ରୁ ହିଁ ମୋତେ ବହୁତ ସାରା ମୋଟିଭେଟ୍ ମିଳିଥାଏ, ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ। ସୋ ଚାଲନ୍ତୁ ଏବେ ଦେଖିନେବା ଆଜିର ଏହି ଖାସ୍ ରେମେଡ଼ି। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ଯାହା ଆପଣଙ୍କୁ ପାର୍ଲରର ଫେସିଆଲ ପରି ଗ୍ଲୋ ଦେବ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ଚଣା ଡାଲି। ଏହା ତ ଆପଣଙ୍କୁ ନିଜ କିଚେନରେ ଅତି ସହଜରେ ମିଳିଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହା ଆମ ଚେହେରାର ଫେସିଆଲ ହେୟାରକୁ ରିମୁଭ୍ କରିଥାଏ, ଏଜିଂର ଚିହ୍ନକୁ ଦୂର କରିଥାଏ ଆଉ ଚେହେରାରେ ଗ୍ଲୋ ବି ଆଣିଥାଏ। ତ ଫ୍ରେଣ୍ଡସ୍, ଏଠି ନା ଆପଣଙ୍କୁ 5ରୁ 6ଟି ବାଦାମ ଆଉ ଅଳ୍ପ ଚଣା ଡାଲିକୁ ଏହି ପ୍ରକାରରେ ପୁରା ରାତି କ୍ଷୀରରେ ଭିଜେଇ ଦେବାର ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ପୁରା ରାତି ଭିଜେଇ ଦେଇଛି, ଯେଉଁଥିପାଇଁ କି ଏହା ଭଲ ଭାବେ ଫୁଲି ଯାଇଛି। ଯଦି ପୁରା ରାତି ଭିଜେଇ ପାରୁନାହାନ୍ତି ଫ୍ରେଣ୍ଡସ୍, ତ 5ରୁ 6 ଘଣ୍ଟା ବି ଯଦି ଆପଣ ଦିନରେ ଭିଜେଇ ଦେବେ, ତ ବି ଏହା ଆପଣଙ୍କର ଗୋଟେ ଫେସ୍ ପ୍ୟାକ୍ ରେଡ଼ି ହେଇଯିବ। ତ ଏହାକୁ ମୁଁ ପୁରା ରାତି ଏମିତି ଏହାକୁ ସୋକ୍ କରିଦେଇଥିଲି। ଏବେ ଆମେ କ'ଣ କରିବା ନା ବାଦାମର ଚୋପାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ମୁଁ ବାଦାମର ଚୋପାକୁ ବାହାର କରିନେଲି। ତ ଏହାକୁ ଆମେ ଗୋଟେ ପେଷ୍ଟ ବନେଇବା। ତ ଏହାକୁ ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫ୍ରେଣ୍ଡସ୍, ଏହା ଏମିତି ଟିକେ ଗୋଟା ଗୋଟା ରହିବ, ଯାହାଫଳରେ ଏହା ଆମ ସ୍କିନ୍ରେ ଭଲସେ ସ୍କ୍ରବ୍ କରିବ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ମୁଲତାନୀ ମାଟି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମୁଲତାନୀ ମାଟି ନାହିଁ, ତ ଆପଣ ଅଟା ବି ନେଇପାରିବେ, ମାନେ ଗହମ ଚୁନା ବି ନେଇପାରିବେ। ତାହା ବି ଆମ ସ୍କିନ୍ରେ ବହୁତ ଭଲ କାମ କରିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା 1 ପିଞ୍ଚ ହଳଦୀ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ରେଡ଼ି ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ସଙ୍ଗେ ସଙ୍ଗେ ୟୁଜ୍ କରିବେନି। ଏହାକୁ ଗୋଟେ 5 ମିନିଟ୍ ଏମିତି ଛାଡ଼ିଦେବେ, ଯାହାଫଳରେ ଏହା ଆଉ ଟିକେ ଥିକ୍ ହେଇଯିବ। ତାପରେ ଆମେ ଏହାକୁ ୟୁଜ୍ କରିବା।
ତାପରେ ଫ୍ରେଣ୍ଡସ୍, ଆମେ ଏହାକୁ ୟୁଜ୍ କରିବା। ତ ଏହାକୁ ଆପଣ ଯେମିତି ନର୍ମାଲ୍ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସେହି ପ୍ରକାରରେ ହିଁ ଲଗାଇବେ। ଏହାକୁ କ୍ଲିନ୍ ଚେହେରାରେ ଏମିତି ପୁରା ଲଗାନ୍ତୁ ଆଉ ଧୀରେ ଧୀରେ ମସାଜ ବି କରନ୍ତୁ। ଏମିତି କରିବା ଦ୍ୱାରା ଫାଷ୍ଟ ତ ଡେଡ଼୍ ସ୍କିନ୍ ବାହାରିଯିବ ଆଉ ଭଲସେ ଏହା ସ୍କ୍ରବ୍ ବି କରିବ। ଏହାକୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଦୁଇଥର ୟୁଜ୍ରେ ଏହା ଆପଣଙ୍କ ଫେସ୍ରେ ଏମିତି ଗ୍ଲୋ ଆଣିବ କି କେଉଁ ବି କଷ୍ଟଲି ପ୍ରଡ଼କ୍ଟ କିମ୍ବା ପାର୍ଲର ଫେସିଆଲ୍ ବି କାମ ଦେବନି। ଏଥିରେ ଯେଉଁ ଆମେ ସୋକ୍ଡ ଚଣା ଡାଲି ଆଉ ବାଦାମ ୟୁଜ୍ କରିଛନ୍ତି, ସେଥିରେ ଭରି ଭରି ଭିଟାମିନ୍ ଇ ଥାଏ, ଯାହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଆଉ ସ୍କିନ୍କୁ ଟାଇଟ୍ କରିଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ୟଙ୍ଗ ଦେଖାଯାଇଥାଏ।
ତା ସହିତ ଏହି ପେକ୍ ଆପଣଙ୍କ ଫେସିଆଲ୍ ହେୟାରକୁ ମଧ୍ୟ ରିମୁଭ୍ କରିବ, ଆପଣଙ୍କ ଡାର୍କ ସର୍କଲକୁ ବି ହଟେଇବ ଆଉ ଏମିତି ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବ। ତ ଏହାକୁ ପୁରା ଫେସ୍ରେ ଆପ୍ଲାଏ କରି 2 ମିନିଟ୍ ମସାଜ କରିବା ପରେ ଏହାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ବଳକା ଥିବା ପେକ୍କୁ ଆପଣ ହାତ, ଗୋଡ଼, ବେକରେ ବି ଲଗାଇ ପାରିବେ। ଯେତେବେଳେ ଏହି ପେକ୍ ଶୁଖିଯିବ, ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କ ଫେସ୍ କିପରି ଗ୍ଲୋ କରୁଛି।
ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଏଥିରେ skin whitening, skin brightening properties ଥାଏ, ଯାହା ଆପଣଙ୍କ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେମିତି ଚମକୁଛି। ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉ, ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ କିଛି ବି ସାଇଡ଼୍ ଇଫେକ୍ଟ କରେଇବନି, କିଛି ବି ହାର୍ମ ପହଞ୍ଚେଇବନି। ସୋ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ସିରିୟସଲି କହୁଛି, ଆପଣ ଏହାକୁ ୟୁଜ୍ କରିବା ପରେ ନା ଫ୍ରେଣ୍ଡସ୍, ଆପଣ ପାର୍ଲର ଯିବା ହିଁ ଭୁଲିଯିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯଦି ଆମକୁ ଘରେ ବସି ବସି ହିଁ ନେଚୁରାଲ ଜିନିଷରୁ ହିଁ ଆମ ସ୍କିନ୍କୁ ଏତେ ଗ୍ଲୋ ମିଳୁଛି, ତ କ'ଣ ପାଇଁ ଆମେ ପାର୍ଲର ଯିବା, ଅଧିକ ଟଙ୍କା ଖର୍ଚ୍ଚ କରିବା, କେମିକାଲ ପ୍ରଡ଼କ୍ଟସ୍ ନିଜ ସ୍କିନ୍ରେ ୟୁଜ୍ କରିବା? ତ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଣ୍ଡ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।